ବିଜେପି ପାର୍ଟି ଅଫିସରେ ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କ ପ୍ରେସମିଟ୍ରେ ମିଡିଆଙ୍କୁ ପିପିଲି ବିଷୟରେ କହିଥିଲେ। ଡକ୍ଟର ସମ୍ବିତ ପାତ୍ର ପିପିଲି ଉପନିର୍ବାଚନ ବିଷୟରେ କହିଥିଲେ, ପିପିଲି ପଳାତକ ଦୋଷୀ ବିଜେଡି ନିର୍ବାଚନରେ ବୁଲୁଛି, ତୁଙ୍ଗ ନେତା ସହିତ ବସୁଛନ୍ତି ପୋଲିସ, କିନ୍ତୁ ସେମାନଙ୍କର କିଛି କରିପାରୁନାହାନ୍ତି। ପୋଲିସ ବିଜେଡିର କାମ କରୁଛି। ଶ୍ରୀ ପାତ୍ର ବିଜେଡି ଉପରେ ବର୍ଷିଥିବା ସହିତ ପୋଲିସ କାର୍ଯ୍ୟକଳାପକୁ ଆକ୍ଷେପ କରିବା ସହିତ ସେ ବିଜେଡି ସହ ମିଶି କାମ କରୁଛି ଓ ବିଜେଡିର ଏହି ନେତାମାନେ ବିଜେପି କର୍ମୀ ଉପରେ ଆକ୍ରମଣ କରୁଛନ୍ତି ଏବଂ ଶ୍ରୀ ପାତ୍ର କହିଥିଲେ, ବିଜେଡିର ଗୁଣ୍ଡାରାଜ ଚାଲିବ ନାହିଁ।
ସମସ୍ତଙ୍କର ଏସ୍ସିବି ପ୍ରତି ଗୋଟେ ବହୁତ ସଦ୍ଭାବ ରହିଛି। ଏତେ ବଡ଼ ମେଡିକାଲ କଲେଜ, ଏତେ ବଡ଼ ଡାକ୍ତରଖାନାରୁ ଖସିଯିବା, ଆଉ ଆମର ପୁଲିସ ହେଡକ୍ୱାର୍ଟର ମଧ୍ୟ କଟକରେ ସ୍ଥାପିତ ଅଛି, ସେଠୁ ଖସିକି ପଳେଇବା, ଏଟା କ'ଣ ସାଧାରଣ କଥା? 36 ଘଣ୍ଟା ହେଲାଣି ସେ ନିଖୋଜ। ପୁଲିସ ପାଖରେ କିଛି ଜବାବ ନାହିଁ, ରାଜ୍ୟ ସରକାର ପାଖରେ କିଛି ଜବାବ ନାହିଁ। କିନ୍ତୁ ସେଇ ପୁଲିସ ହାଇଦରକୁ ନ ଖୋଜି, ତାକୁ ନ ଧରି ସେ ଲାଗିଛି ଡେଲାଙ୍ଗ ପିପିଲିରେ କେମିତି ନିର୍ବାଚନକୁ କେମିତି ଅଟକା ହବ, ସେଠି କେମିତି ନିର୍ଦ୍ଦୋଷ ଲୋକଙ୍କ ଉପରେ ଅପରାଧ କରାହବ, ଆକ୍ରମଣ କରାହବ, ଅତ୍ୟାଚାର କରାହବ। ପୁଲିସ ଅସଲ କାମ କରିବ, ସେ ତ ନକଲ କାମ କରିବାରେ ଲାଗିଛି। ଆଉ ବନ୍ଧୁଗଣ, ଆମର ପ୍ରଶ୍ନ ହେଉଛି, ଆର ଉତ୍ତର କିଏ ଦେବ? କ'ଣ ଇଏ ଲୋକତନ୍ତ୍ର ପାଇଁ ଉଚିତ? ଆଉ ଦୁଇଟି କେସ୍ ଅଛି, ମୁଁ ସେ ଉଦାହରଣ ଦେବି। ଆପଣ ଜାଣିଥିବେ ଡକ୍ଟର ଅବିନାଶ ରଥ, ସେ ପିପିଲିରେ ସିଏଚସିରେ କାର୍ଯ୍ୟରତ। ଆମେ 29/3/21କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଗୋଟେ କମ୍ପ୍ଲେଣ୍ଟ ଇଲେକ୍ସନ କମିଶନକୁ କରିଥିଲା କି
ବିଜେପି ପିପିଲିରୁ ଜିତିବ ବୋଲି ଶ୍ରୀ ପାତ୍ର କହିଥିଲେ। ଏହି ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ ନାୟକ ଉପସ୍ଥିତ ରହି କଟକରୁ ହାଇଦର କଥା ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।